ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 30 ମେ, ଶନିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜିଠାରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିଛି ନିୟମରେ କୋହଳ କରିଛନ୍ତି ଏବଂ କିଛି ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ତା ସହିତ ଦେଶ ବିଦେଶର କରୋନା ଖବର ଏବଂ ଦେଶ ବିଦେଶର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିପାରିବେ ଆପଣ ଏଇ ଭିଡ଼ିଓରେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକିନିଖି ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଆଗେଇ ନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଓଡ଼ିଶା ପାଇଁ ଭଲ ଖବର। ପୁଣି ରାଜ୍ୟରେ ସୁସ୍ଥ ହେଲେ 63 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ସଫଳତାର ସହିତ କରୋନା ମୁକାବିଲା କରୁଛି ଓଡ଼ିଶା। ବିଗତ 4 ଦିନର ରେକର୍ଡକୁ ଅନୁଧ୍ୟାନ କଲେ ସ୍ପଷ୍ଟ ହେଉଛି। 4 ଦିନ ମଧ୍ୟରେ ଓଡ଼ିଶାରେ 285 ଜଣ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 328 ଜଣ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 29ଟି ଜିଲ୍ଲାରେ ମୋଟ 1723 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗତକାଲି 63 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 28 ତାରିଖ ଦିନ 67 ଜଣ କରୋନା ଭାଇରସ ଚିହ୍ନଟ ହୋଇଥିଲେ। 27 ତାରିଖ ଦିନ 76 ଏବଂ 26 ତାରିଖ ଦିନ 79 ଜଣ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କ୍ରମାଗତ ଭାବରେ 4 ଦିନରେ 285 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ 4 ଦିନ ମଧ୍ୟରେ କ୍ରମାଗତ 328 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 977ରେ ପହଞ୍ଚିଛି। ନମ୍ବର 2, ରାଜ୍ୟ କ୍ୟାବିନେଟରେ 22ଟି ପ୍ରସ୍ତାବରେ ଲାଗିଲା ମୋହର। ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ କାଲି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ 22ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ପରଫେକ୍ଟ ପ୍ରଫେସନାଲ ମାନ୍ୟତା ଦିଆଯାଇଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଜରିଆରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ପିଲାମାନଙ୍କୁ ଜୋତା, ମୋଜା ସହ ସ୍ୱେଟର ବଣ୍ଟନ କରାଯିବ। ଆସ୍କା ଚିନିକଳକୁ 15 କୋଟି ଟଙ୍କାର ସହାୟତା ଯୋଗାଇ ଦିଆଯିବ। କ୍ୟାସ୍ କ୍ରେଡିଟ୍ ଜରିଆରେ ଋଣ ଦେବା ପାଇଁ କ୍ୟାବିନେଟରେ ଅନୁମୋଦନ ହେଇଛି। ଏହି ଟଙ୍କା ଆଖୁ ଚାଷୀଙ୍କ କୋଅପରେଟିଭ ସୁଗାର ଲିମିଟେଡ୍ ଯୋଗାଇ ଦେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ହୋଟେଲ, ରେଷ୍ଟୁରାଣ୍ଟ ଓ ପର୍ଯ୍ୟଟନ ପ୍ରକଳ୍ପ ପାଇଁ ଇଡ୍କୋ ପକ୍ଷରୁ ଜମି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରବାସୀ ଶ୍ରମିକମାନଙ୍କର ଜୀବିକା ପାଇଁ ଖର୍ଚ୍ଚ ହେବ 17,000 କୋଟି ଟଙ୍କା। ଜୁନ 2020ରୁ ମାର୍ଚ୍ଚ 2021 ଭିତରେ ଏହି ଟଙ୍କା ଖର୍ଚ୍ଚ କରାଯିବ। ଗ୍ରାମାଞ୍ଚଳରେ ଜୀବିକା ସୃଷ୍ଟି ପାଇଁ ଏହି ଟଙ୍କା ଖର୍ଚ୍ଚ କରାଯିବ। ଉପକୃତ ହେବେ 24,50,000 ଚାଷୀ। ନମ୍ବର 3, ବସ୍ ଗୁଡ଼ିକର 3 ମାସ ପାଇଁ ରୋଡ ଟ୍ୟାକ୍ସ ଛାଡ଼ କଲେ ରାଜ୍ୟ ସରକାର। ଯାତ୍ରୀବାହୀ ବସ୍ ଗୁଡ଼ିକ ପାଇଁ 3 ମାସର ରୋଡ ଛାଡ଼ କଲେ ରାଜ୍ୟ ସରକାର। ଏପ୍ରିଲ, ମେ, ଜୁନ୍ ମାସ ପାଇଁ ଗାଡ଼ି ମାଲିକମାନଙ୍କୁ ଆଉ ରୋଡ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଏନେଇ ଘୋଷଣା କରିଛି। ଲକଡାଉନ ଥିବା ଭିତରେ ରାଜ୍ୟ ସରକାର ଘରୋଇ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଘରୋଇ ବସ୍ ମାଲିକ ସଂଘ ଏଥିପାଇଁ ରାଜ୍ୟ ସରକାରଙ୍କ ପାଖରେ କେତେକ ଦାବି ରଖିଥିଲେ, ଯେଉଁଥିରେ ରୋଡ ଟ୍ୟାକ୍ସ ଛାଡ଼ କରିବା ପାଇଁ କୁହାଯାଇଥିଲା। ରୋଡ ଟ୍ୟାକ୍ସ ଛାଡ଼ ନ କଲେ ବର୍ତ୍ତମାନ ପରିସ୍ଥିତିରେ ଗାଡ଼ି ଚଲାଇବା ସମ୍ଭବ ନୁହେଁ ବୋଲି ବସ୍ ମାଲିକ ସଂଘ ଦାବି କରିଥିଲେ। ଏହାପରେ ଶୁକ୍ରବାର ଦିନ ରାଜ୍ୟ ପରିବହନ ସଂଘ ଯାତ୍ରୀବାହୀ ବସ୍ ଗୁଡ଼ିକର ରୋଡ ଟ୍ୟାକ୍ସ ଛାଡ଼ କରିଛନ୍ତି। ଏନେଇ ସରକାର ବିଧିବଦ୍ଧ ଘୋଷଣା କରିଛନ୍ତି। ନମ୍ବର 4, ଆସନ୍ତା ସପ୍ତାହରେ ଓଡ଼ିଶା ଆସିପାରନ୍ତି ପଙ୍ଗପାଳ। ଆସନ୍ତା ସପ୍ତାହରେ ବିହାର ଓ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଏନେଇ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ସତର୍କ କରାଇ ଦେଇଛି। ସାମୁଦ୍ରିକ ଝଡ଼ ଅମ୍ଫାନ ପରେ ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ ଏହା ଓଡ଼ିଶା ଓ ବିହାର ଆଡ଼କୁ ମାଡ଼ି ଆସିପାରନ୍ତି। ତେବେ ପଙ୍ଗପାଳକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛି ଫାଓ। ମୌସୁମୀ ବାୟୁ ସକ୍ରିୟ ହେବା ପରେ ଏହାର ଗତିପଥ ବଦଳି ଯାଇପାରେ। ପବନର ଗତି ସହ ପ୍ରବାସୀ ପତଙ୍ଗ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା ବେଳେ ଆଗାମୀ ଦିନରେ ଓଡ଼ିଶା ଓ ବିହାର ଆଡ଼କୁ ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କେବଳ ଫାଓ ନୁହେଁ, ପିଟିଆଇ ମଧ୍ୟ ପଙ୍ଗପାଳ ଓଡ଼ିଶା ଓ ବିହାର ଆସିବା ନେଇ ପୂର୍ବାନୁମାନ କରିଥିଲେ। ଚଳିତ ସପ୍ତାହରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ମଧ୍ୟ ଅନୁମାନ କରାଯାଇଥିଲା ପଙ୍ଗପାଳ ଓଡ଼ିଶା ଆସିପାରନ୍ତି। ନମ୍ବର 5, ଲକଡାଉନ ହଟାଇବା ପାଇଁ ବିଶେଷଜ୍ଞମାନଙ୍କର ପରାମର୍ଶ। ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ 4 ଲାଗୁ ରହିଛି। ଏହା 31 ତାରିଖ ଦିନ ଶେଷ ହେବ।
ଏହା ମଧ୍ୟରେ ପୁଣି ଜୁନ୍ 1ରୁ ଲକଡାଉନ ଲାଗୁ ହେବ କି ନାହିଁ, ତାହା ଆଶା ଆଶଙ୍କା ମଧ୍ୟରେ ରହିଛି। ଏହା ଉପରେ ସମସ୍ତଙ୍କ ନଜର ରହିଛି। ଏହା ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଗଠିତ ଦୁଇଟି ଟାସ୍କ ଫୋର୍ସ ଟିମ୍ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁଥିରେ ଲକଡାଉନ ହଟାଇବା ପାଇଁ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ ଉଭୟ ଟିମ୍ ଲକଡାଉନ ହଟାଇବା ପାଇଁ ପରାମର୍ଶ ଦେଇଛନ୍ତି ସରକାରଙ୍କୁ। ତା ସହିତ school, college, shopping mall, market complex, ଧାର୍ମିକ ସ୍ଥଳୀ ଆଦିକୁ ବନ୍ଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏହି ରିପୋର୍ଟରେ ଆନ୍ତରାଷ୍ଟ୍ରୀୟ ବିମାନ ଚଳାଚଳକୁ ନେଇ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ନମ୍ବର 6, ଟିକଟକରେ ଅଶ୍ଳୀଳତା ବଢ଼ୁଛି, କହିଲେ ଓଡ଼ିଶା ହାଇକୋର୍ଟ। ଟିକଟକ୍ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେଉଛି, ସଂସ୍କୃତିର ଅବକ୍ଷୟ କରୁଛି, ସମାଜ ଉପରେ ଏହାର କୁପ୍ରଭାବ ପଡ଼ୁଛି। ତେଣୁ ଏହାକୁ ନିୟନ୍ତ୍ରଣକୁ ଆଣିବା ନିହାତି ଦରକାର ରହିଛି। ଏକଥା କାଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ଏକ ସମ୍ବେଦନଶୀଳ ମାମଲାର ଶୁଣାଣି କରିବା ପରେ ଟିକଟକ୍ ଯୋଗୁଁ କିଭଳି ଜଣେ ମହିଳା ବିନା ଦୋଷରେ ଜେଲ ଦଣ୍ଡ ଭୋଗୁଥିଲେ, ସେ କଥା କୋର୍ଟ ସ୍ପଷ୍ଟ କରିଛି। ଦେଶରେ IT ଆଇନ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିପାରିନାହିଁ। ତେଣୁ ସାଇବର କ୍ରାଇମ୍ ତଦନ୍ତ କରୁଥିବା ଅଧିକାରୀମାନେ ଏ ଦିଗରେ ଅଧିକ ଦକ୍ଷ ଓ କୁଶଳୀ ହୋଇ କାମ କରିବା ଦରକାର ରହିଛି ବୋଲି ବିଚାରପତି କହିଛନ୍ତି। ଏକ ମାମଲାର ଶୁଣାଣି କରିବା ବେଳେ କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଏବେ ଗାଁଠାରୁ ଆରମ୍ଭ କରି ସହର ଯାଏ ସବୁଠି ଯୁବପିଢ଼ି ପିଲାମାନେ ଟିକଟକର ଶିକାର ହୋଇଛନ୍ତି। ଏହି ଟିକଟକ୍ ଜରିଆରେ ଅନ୍ୟମାନଙ୍କୁ ଲଜ୍ଜିତ, ଅପମାନିତ କରୁଛନ୍ତି। ତେଣୁ ଏହାକୁ ନିୟନ୍ତ୍ରଣ ଆଣିବା ନିହାତି ଜରୁରୀ ହୋଇଛି। ନମ୍ବର 7, ଆଜି ବନ୍ଦେ ଉତ୍କଳ ଜନନୀ ଗାଇବ ସାରା ଓଡ଼ିଶା। କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ଆଜି ସନ୍ଧ୍ୟା 5ଟାରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। ଏହି କ୍ରମରେ ଆଜି ରାଜଧାନୀ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ବନ୍ଦେ ଉତ୍କଳ ଜନନୀ ସମାବେଶ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସନ୍ଧ୍ୟା 5ଟାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା କ୍ରୀଡ଼ାବିତ୍, ଓଡ଼ିଆ ଚଳଚ୍ଚିତ୍ର ତାରକାମାନେ ଏଥିରେ ଯୋଗ ଦେବେ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି 5ଟାରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଆପଣ ଯେଉଁଠାରେ ବି ଥାଆନ୍ତୁ, ସାମାଜିକ ଦୂରତା ରକ୍ଷା କରି ଆଜି ସନ୍ଧ୍ୟା 5ଟାରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତା ସହିତ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଖାଲି ବନ୍ଦେ ଉତ୍କଳ ଜନନୀ ନୁହେଁ, ତିନିଥର ଜୟ ଜଗନ୍ନାଥ ନାମ କହିବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି। ଏହି ମହାମାରୀ ସମୟରେ ଜଗନ୍ନାଥଙ୍କ ଆଶୀର୍ବାଦ ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବ। ନମ୍ବର 8, ବଢ଼ିଲା ଟ୍ରେନ୍ ରିଜର୍ଭେସନ ସମୟସୀମା। ସ୍ପେଶାଲ ଟ୍ରେନ୍ର ଆଗାମୀ ରିଜର୍ଭେସନ ସମୟସୀମା 30 ଦିନରୁ 120 ଦିନକୁ ବୃଦ୍ଧି କରିବା ପାଇଁ ରେଳ ମନ୍ତ୍ରାଳୟ ଘୋଷଣା କରିଛି। ଏହି 230ଟି ଟ୍ରେନ୍ ପାର୍ସଲ ଓ ଲଗେଜ ବୁକିଂ ପାଇଁ ଅନୁମତି ମିଳିବ। ଭାରତୀୟ ରେଳବାଇ ଏହି ସଂଶୋଧିତ ନିର୍ଦ୍ଦେଶାବଳୀ ମେ 12 ତାରିଖରୁ ପୁନର୍ଚଳାଚଳ କରିବାକୁ ଥିବା 30ଟି ରାଜଧାନୀ ଭଳି ଟ୍ରେନ୍ ଏବଂ ଜୁନ୍ 1 ତାରିଖରୁ ଆରମ୍ଭ କରିବା ପାଇଁ ଥିବା 200 ସ୍ପେଶାଲ ଟ୍ରେନ୍ରେ ଏହା ଲାଗୁ ହେବ। ନମ୍ବର 9, ଗର୍ଜିଲେ ଯାତ୍ରା ମାଲିକ ସଂଘ। କହିଲେ କଳାକାର ବ୍ଲାକମେଲ କରୁଛନ୍ତି, ସରକାରଙ୍କୁ ମିଛ କହୁଛନ୍ତି, ଆୟକର ବିଭାଗକୁ ତଥ୍ୟ ଜଣାଇଦେବୁ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଯାତ୍ରା ମାଲିକ ସଂଘ ଗର୍ଜିଛନ୍ତି। ସଂଘ କହିଛି, କଳାକାରମାନଙ୍କୁ ଦିଆଯାଉଥିବା ଅଗ୍ରିମ ଟଙ୍କା ଫେରସ୍ତ କରନ୍ତୁ। କଳାକାରମାନେ ଆଣିଥିବା ଅଭିଯୋଗ ମିଥ୍ୟା ବୋଲି ସଂଘ କହିଛି। ସେମାନଙ୍କୁ ତାଙ୍କ ପ୍ରାପ୍ୟ ଦିଆଯାଉଛି। ସେମାନେ 7 ମାସ ଧରି କାମ କରନ୍ତି ଏବଂ ସେହି ହିସାବରେ ତାଙ୍କୁ ପାଉଣା ଦିଆଯାଏ। ଏବେ ଯାତ୍ରା କରାଯିବ ନାହିଁ। ସରକାରଙ୍କ ଅନୁମତି ନ ମିଳିବା ଯାଏ ଯାତ୍ରା ବନ୍ଦ କରିବେ ବୋଲି ସଂଘ ଘୋଷଣା କରିଛି। 17ଟି ଯାତ୍ରା ପାର୍ଟି ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି। ସଂଘ କହିଛି, କ୍ଷତି ସହିଲା ପରେ ମଧ୍ୟ ଯାତ୍ରା ଆରମ୍ଭ କରିବୁ ନାହିଁ। କଳାକାରମାନଙ୍କ ଉପରେ ଅଗ୍ରିମ ବକେୟା ଟଙ୍କା ଅଛି, ତେଣୁ ସରକାର ତାଙ୍କୁ କାହିଁକି ଅର୍ଥ ଦେବେ ବୋଲି ସଂଘ ପ୍ରଶ୍ନ କରିଛି। ଏହି ଦୁର୍ଦ୍ଦିନରେ ଲୋକଙ୍କୁ ସାହାଯ୍ୟ କରୁଛୁ। ସଂଘ ସହ କଳାକାରମାନେ କିଛି ଆଲୋଚନା କରୁନାହାନ୍ତି। ସେମାନେ ମିଡିଆରେ ଅପପ୍ରଚାର କରୁଛନ୍ତି। ଯାତ୍ରା ମାଲିକମାନଙ୍କୁ କଳାକାରମାନେ ବ୍ଲାକମେଲିଂ କରୁଛନ୍ତି। ଏହା ସହ ସଂଘ ସରକାରଙ୍କ ସହିତ ରହିଛି। ସରକାରଙ୍କ ବିରୋଧରେ ସଂଘ ଯିବ ନାହିଁ ବୋଲି କହିଛି। ତା ସହିତ ଇନକମ୍ ଟ୍ୟାକ୍ସ ବିଭାଗକୁ କଳାକାରମାନଙ୍କ ବିଷୟରେ ଅବଗତ କରାଯିବ ବୋଲି ସଂଘ କହିଛି। ନମ୍ବର 10, ପଶ୍ଚିମବଙ୍ଗରେ ଜୁନ୍ 1 ତାରିଖ ଠାରୁ ଖୋଲିବ ସମସ୍ତ ଧାର୍ମିକ ସ୍ଥଳ। ମେ 31 ତାରିଖ ଲକଡାଉନ 4ର ଅବଧି ଶେଷ ହେବା ପାଇଁ ଯାଉଛି। ତେବେ କାଲି ପଶ୍ଚିମବଙ୍ଗ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ଥିବା ସମସ୍ତ ଧାର୍ମିକ ସ୍ଥଳ ଜୁନ୍ 1 ତାରିଖ ଠାରୁ ଖୋଲି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଲକଡାଉନ 4 ଶେଷ ହେବା ପରେ 2 ଦିନ ପୂର୍ବରୁ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଧାର୍ମିକ ସ୍ଥଳ ଉପରେ କଟକଣା ରହିବ। ଭିତରକୁ 10ରୁ ଅଧିକ ଲୋକେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଏହାଛଡ଼ା ଚା ଏବଂ ଝୋଟ କଳ କାରଖାନା ମଧ୍ୟ ଜୁନ୍ 1 ତାରିଖ ଠାରୁ 100% କର୍ମଚାରୀଙ୍କୁ ନେଇ ଖୋଲାଯିବ ବୋଲି ମମତା କହିଛନ୍ତି। ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ 100% କର୍ମଚାରୀମାନେ କାମ କରିବେ ଜୁନ୍ 8 ତାରିଖରୁ ବୋଲି ମମତା ଘୋଷଣା କରିଛନ୍ତି। ତା ସହିତ ଜୁନ୍ ମାସରେ ସ୍କୁଲ ଖୋଲିବ ନାହିଁ ବୋଲି ସେ ଘୋଷଣା କରିଛନ୍ତି।
ନମ୍ବର 11, ଟାଟା ହାତକୁ ଗଲା ସେସୁର ମାଲିକାନା। ବିଦ୍ୟୁତ ଯୋଗାଣକାରୀ ସଂସ୍ଥା ସେସୁକୁ 178 କୋଟି 50 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଟାଟା ପାୱାର ଲିମିଟେଡକୁ ସେସୁର ସେୟାର ବିକ୍ରି କରିଛନ୍ତି ରାଜ୍ୟ ସରକାର। ସେସୁର 51% ଅଂଶଧନକୁ ଟାଟା ପାୱାର ଲିମିଟେଡ୍ କିଣିଛି। ଏଣିକି ସେସୁ ସେବା ପ୍ରଦାନ କରୁଥିବା ରାଜ୍ୟଗୁଡ଼ିକରେ ବିଦ୍ୟୁତ ବିତରଣ କରିବ। ଟାଟା ପାୱାର ଜରିଆରେ ବିଦ୍ୟୁତ ବିତରଣ କରାଯିବ। ଏହା ସହ ବକେୟା ବିଲ୍ ମଧ୍ୟ ଟାଟା ପାୱାର ଲିମିଟେଡ୍ ଆଦାୟ କରିବ। ଏଥିପାଇଁ ସେସୁର ନାଁକୁ ବଦଳାଯାଇ ଟିପିସିଓଡିଏଲ୍ କରାଯାଇଛି। ସେସୁର ଘରୋଇକରଣ, ସେସୁକୁ କିଣିଲା ଟାଟା। ନମ୍ବର 12, ଆରମ୍ଭ ହେଲା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ। ଲକଡାଉନ ପାଇଁ ଦୀର୍ଘ 2.5 ମାସ ଧରି ବନ୍ଦ ରହିବା ପରେ ପୁଣି କାଲିଠାରୁ ପୁରୀରେ ଆରମ୍ଭ ହେଇଛି ଉଚ୍ଛେଦ କାର୍ଯ୍ୟକ୍ରମ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ କାମ ଚାଲିବ। ପ୍ରଥମେ ଉତ୍ତର ପାର୍ଶ୍ୱ ପାଖରୁ ଉଚ୍ଛେଦ କାମ ଆରମ୍ଭ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ସତ୍ୟନାରାୟଣ ମନ୍ଦିର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ଏହି ମନ୍ଦିର ମଧ୍ୟରେ ଥିବା ମଠ ଓ ଦୋକାନଗୁଡ଼ିକ ଉଚ୍ଛେଦ କରାଯିବ। ପୂର୍ବରୁ ଉତ୍ତର ପାର୍ଶ୍ୱ ମଠର କିଛି ଅଂଶ ଉଚ୍ଛେଦ କରାଯାଇଥିଲା। ନମ୍ବର 13, ଦେଶର ନାଁ ଇଣ୍ଡିଆ ବଦଳରେ ଭାରତ କାହିଁକି ହେବନି? ଜୁନ୍ 2ରେ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି। ସମ୍ବିଧାନର ସଂଶୋଧନ କରି ଇଣ୍ଡିଆ ଶବ୍ଦ ସ୍ଥାନରେ ଭାରତ କିମ୍ବା ହିନ୍ଦୁସ୍ତାନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଦାଖଲ କରାଯାଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଜୁନ୍ 2ରେ ଶୁଣାଣି କରିବେ। ଆବେଦନରେ ଦାବି କରାଯାଇଛି ଯେ ଭାରତ କିମ୍ବା ହିନ୍ଦୁସ୍ତାନ ଶବ୍ଦ ଆମର ରାଷ୍ଟ୍ରୀୟତା ପ୍ରତି ଗୌରବ ଭାବ ଉତ୍ପନ୍ନ କରିବ। ତେଣୁ ଇଣ୍ଡିଆ ଲଗାଯାଉଥିବା ସ୍ଥାନରେ ଭାରତ କିମ୍ବା ହିନ୍ଦୁସ୍ତାନ ବ୍ୟବହାର କରାଯାଉ। ନମ୍ବର 14, ପୁଣି ଟ୍ରେନ୍ର ଚେନ୍ ଟାଣି ଓହ୍ଲାଇଲେ 1500 ପ୍ରବାସୀ। ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଶ୍ରମିକମାନେ କାଲି ପୁଣି ଥରେ ଚେନ୍ ପୁଲିଂ କରିଛନ୍ତି। ଗୁଜୁରାଟ ସୁରଟରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ର ଚେନ୍ ପୁଲିଂ କରି 1500 ପ୍ରବାସୀ ଓହ୍ଲାଇ ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ଟ୍ରେନ୍ଟି ବ୍ରହ୍ମପୁର ଷ୍ଟେସନରେ ନ ଅଟକିବାରୁ ଶେଷରେ ଉପାୟ ନ ପାଇ ପ୍ରବାସୀମାନେ ଛତ୍ରପୁରଠାରେ ଚେନ୍ ପୁଲିଂ କରିଥିଲେ। ସନ୍ଧ୍ୟା ପ୍ରାୟ 6ଟା ବେଳେ କାଲି ପ୍ରବାସୀମାନେ ଚେନ୍ ପୁଲିଂ କରି ପ୍ରାୟ 1500 ପ୍ରବାସୀମାନେ ସେଠାରେ ଓହ୍ଲାଇ ପଡ଼ିଥିବାର ସୂଚନା ମିଳିଛି। ନମ୍ବର 15, କମିଶନରେଟ୍ ପୋଲିସର କଡ଼ା ନିର୍ଦ୍ଦେଶ। ଡ୍ୟୁଟି ବେଳେ ଟ୍ରାଫିକ୍ କର୍ମଚାରୀମାନେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଡ୍ୟୁଟିରେ ଥାଇ ବସି ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ଟ୍ରାଫିକ୍ କର୍ମଚାରୀ। କେହି କେହି ମୋବାଇଲରେ ଗେମ୍ ଖେଳୁଥିବା ବେଳେ କେହି କେହି ସୋସିଆଲ ମିଡିଆରେ ମାତିଛନ୍ତି। ଏଭଳି ଖବର ପ୍ରସାରିତ ହେବା ପରେ ବିଶୃଙ୍ଖଳା ହେଉଛି ଟ୍ରାଫିକ୍ ପରିଚାଳନା। ତେଣୁ ଏଭଳି ଖବର ପ୍ରକାଶ ପାଇବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ବାସ୍ତବତା ଯାଞ୍ଚ କରାଯାଇଥିଲା। ଖବରର ସତ୍ୟାସତ୍ୟ ପ୍ରମାଣିତ ହେବା ପରେ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଡ୍ୟୁଟିରେ ଥାଇ କୌଣସି ଟ୍ରାଫିକ୍ କର୍ମଚାରୀମାନେ ମୋବାଇଲ ଧରିପାରିବେ ନାହିଁ। ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ଡିସିପି ସାଗରିକା ନାଥ। ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଣିକି ଭିଏଚ୍ଏଫ୍ ଜରିଆରେ ସେମାନଙ୍କୁ ପ୍ରଦାନ କରାଯିବ ବୋଲି ଡିସିପି କହିଛନ୍ତି। ନମ୍ବର 16, ଲକଡାଉନ ସମୟରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ତିନୋଟି ବ୍ୟାଙ୍କ ଉପରେ 6.5 କୋଟି ଟଙ୍କାର ଜୋରିମାନା ଲାଗିଲା। ଲକଡାଉନ ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତିନୋଟି ବ୍ୟାଙ୍କ ଉପରେ 6.5 କୋଟି ଟଙ୍କାର ଜୋରିମାନା ଲଗାଇଛି। ଏହି ଜୋରିମାନା ଲାଗିଥିବା ବ୍ୟାଙ୍କ ଗୁଡ଼ିକ ହେଲା bank of India, Karnataka bank, Saraswat cooperative bank. ଅଭିଯୋଗ ଏହା ଯେ ବ୍ୟାଙ୍କ ଗୁଡ଼ିକ ଆରବିଆଇର ନିୟମ ଉଲ୍ଲଂଘନ କରିଛନ୍ତି। ରିଜର୍ଭ ବ୍ୟାଙ୍କ ଏକ ବୟାନ ଜାରି କରି କହିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦ୍ରୀୟ ବ୍ୟାଙ୍କର ନିର୍ଦ୍ଦେଶନାମାର କିଛି ପାଳନ ନିୟମ କରୁନାହିଁ। ଏହି କାରଣରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ 5 କୋଟି ଟଙ୍କାର ଜୋରିମାନା ଲଗାଯାଇଛି। ନମ୍ବର 17, ଫେସବୁକ୍ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖବର। ବିଶ୍ୱର ସବୁଠାରୁ ଅଧିକ ବ୍ୟବହାର ହେଉଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ହେଉଛି ଅନ୍ୟତମ। ନିଜର କୋଟି କୋଟି ୟୁଜରଙ୍କ ପାଇଁ ସବୁବେଳେ ଉତ୍ତମ ସୁବିଧା ଯୋଗାଇ ଦେବା ପାଇଁ ଫେସବୁକ୍ ପ୍ରୟାସ କରିଥାଏ। ଏଥିପାଇଁ ମେସେଞ୍ଜର ଆପ୍ ପରେ କମ୍ପାନୀ ଏବେ ୟୁଜରଙ୍କ ପାଇଁ ଆଣିଛି ଏକ ବଡ଼ ସ୍ୱତନ୍ତ୍ର ଆପ୍। ଏଇଥିରେ ଭଏସ୍ କଲିଂ ଏବଂ ଅତ୍ୟାଧୁନିକ ଫିଚର ଉଠାଇ ପାରିବେ ଲାଭ ୟୁଜର୍ସମାନେ। ମେସେଞ୍ଜର ତୁଳନାରେ କ୍ୟାଚ୍ ଲଭର ବିଶେଷତ୍ୱ କିଛି ଖାସ୍ ରହିଛି। ଏଥିରେ ଆପଣ ୟୁଜର୍ସଙ୍କ ଉପଲବ୍ଧତା ସ୍ଥିତିକୁ ଜାଣିପାରିବେ, ଯାହାଦ୍ୱାରା କଲ୍ କରୁଥିବା ବ୍ୟକ୍ତି ଜାଣିପାରିବେ ଆପଣ ଏହି ସମୟରେ ବ୍ୟସ୍ତ ଅଛନ୍ତି କି ଉପଲବ୍ଧ ଅଛନ୍ତି। ନମ୍ବର 18, ପେଟ୍ରୋଲ ଏବଂ ଡିଜେଲ ଉପରେ ବଢ଼ିବ ଦାମ 5 ଟଙ୍କା, ହୋଇଯାଆନ୍ତୁ ପ୍ରସ୍ତୁତ। ଏବେ ଆପଣ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ ଗଲେ ଆପଣଙ୍କୁ ଅଧିକ 4ରୁ 5 ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। କାହିଁକିନା ଆଗାମୀ ମାସଠାରୁ ସରକାର ତୈଳ ମାର୍କେଟିଂ କମ୍ପାନୀ ପେଟ୍ରୋଲ ଡିଜେଲ ଦାମ ପ୍ରତିଦିନ ରିଭାଇଜ କରିବା ପ୍ରସ୍ତୁତିରେ ଅଛନ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ ତୈଳ ମାର୍କେଟିଂ କରୁଥିବା ସରକାରୀ କମ୍ପାନୀ ଏବଂ କ୍ଷୁଦ୍ର ଇନ୍ଧନକୁ ନେଇ ଗତ ସପ୍ତାହରେ ବୈଠକ ବସିଥିଲା। ଏହି ବୈଠକ ଅନୁସାରେ ଚଳିତ ମାସରେ ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲର ଦାମ 4ରୁ 5 ଟଙ୍କା।
ନମ୍ବର 19, ପୁଣି ଥରେ ଶସ୍ତା ହେଲା ସୁନା ଏବଂ ରୂପା ଦର। ଶୁକ୍ରବାର ଦିନ ସୁନା ଏବଂ ରୂପା ଉଭୟ କିଛି ପରିମାଣରେ ଶସ୍ତା ହୋଇଛି। ବୁଲିୟମ ମାର୍କେଟରେ ସୁନା ଏବଂ ରୂପା ଦର ଶୁକ୍ରବାର ଦିନ କିଛି ପରିମାଣରେ ଶସ୍ତା ହୋଇଛି। ଶୁକ୍ରବାର ଦିନ ସକାଳେ 10 ଗ୍ରାମ ସୁନାର ମୂଲ୍ୟ 46,819 ଟଙ୍କା ରହିଥିଲା। ଗୁରୁବାର ଦିନ ଏହି ଦାମ 46,995 ଟଙ୍କା ପ୍ରତି 10 ଗ୍ରାମରେ ବିକ୍ରି ହେଉଥିଲା। ସେହିଭଳି ରୂପା ଦର 35 ଟଙ୍କା ଶସ୍ତା ହୋଇଛି। ରୂପା ଦର ପ୍ରତି କିଲୋ ପ୍ରତି 47,870 ଟଙ୍କା ରହିଛି। ନମ୍ବର 20, ରାଜ୍ୟରେ 12 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ କାଳବୈଶାଖୀକୁ ନେଇ 12ଟି ଜିଲ୍ଲାରେ ଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। କାଳବୈଶାଖୀ ବର୍ଷା ଫଳରେ ଗତ ସପ୍ତାହ ଧରି ଜାରି ରହିଥିବା ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରଭାବରୁ ରାଜ୍ୟବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ସହିତ ରାଜ୍ୟରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ କେତେକ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତା ସହିତ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।